ଏଇଟା ସ୍ୱାଭାବିକ, ଆଗରୁ ଅଛି। ପିଲାମାନଙ୍କ ଉପରେ ଚାପ କମାଇବା ପାଇଁ ତାଙ୍କର କିଛି ନିଷ୍ପତ୍ତି ହେଇଛି। NCT, National Council of Teacher Education, ଯେଉଁଟାକି ସବୁ ରାଜ୍ୟକୁ ଖବର ଅଛି, ଆମ ପାଖରେ ଚିଠି ପହଞ୍ଚିକି ନାହିଁ, କିନ୍ତୁ ଆଲୋଚନା ଆଗରୁ ବି ହେଇଛି ଯେ ପିଲାଙ୍କର ଓଜନ ହେବନି, ବ୍ୟାଗ୍ ଓଜନ 1.5 କେଜିଠୁ ଅଧିକ ହେବନି। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ତାଙ୍କର 3 କେଜି 4 କେଜିଠୁ ଅଧିକ ହେବନି ଏବଂ ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ ଟାସ୍କ ଦିଆଯିବନି, ମେଣ୍ଟାଲ ପ୍ରେସର ବଢ଼ିବ, ଏମିତି ସବୁ ନିର୍ଦ୍ଦେଶ ଅଛି।
ଆପଣ ଏକ୍ଜିକ୍ୟୁସନ୍ କରୁନାହାନ୍ତି ବୋଲି?
ସାର୍, ଓଡ଼ିଶା କେବେ ମାର୍ଗଦର୍ଶିକା ଜାରି କରିବ?
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି। ଏସବୁ ଆଲୋଚନା ପର୍ଯ୍ୟାୟରେ ଥିଲା। ପରବର୍ତ୍ତୀ ପରେ କେବେ କ'ଣ ଚିଠି ଆସିବ କହିପାରିବିନି, କିନ୍ତୁ ଏସବୁ ତ ପିଲାଙ୍କ ଭଲ ପାଇଁ କରାଯାଇଛି।
ନା, ଏବେ କ'ଣ ଏକ୍ଜିକ୍ୟୁସନ୍ ପାଇଁ ଆପଣ ସମସ୍ତଙ୍କୁ ଜଣାଇବେ?
ସ୍ୱାଭାବିକ ଭାବରେ ଯାହା NCT ନିଷ୍ପତ୍ତି ନିଏ ତାକୁ ଆମେ କାର୍ଯ୍ୟକାରୀ କରୁ, ପିଲାଙ୍କ ହିତ ଦୃଷ୍ଟିରୁ ତାକୁ।
ଆଜ୍ଞା, 2.5 କିଲୋରୁ ଅଧିକ ବ୍ୟାଗ୍ ହେଇଗଲେ ତାଙ୍କ ଅଣ୍ଟା ପିଠି ଉପରେ ପ୍ରେସର ରହୁଛି।
ସ୍ୱାଭାବିକ, ସେଟା ତାଙ୍କ ଶାରୀରିକ ଶରୀର ଉପରେ ଚାପ ପଡ଼ିବ, ମାନସିକ ଇଏ ଉପରେ ଚାପ ପଡ଼ିବ। ସେ ବି ପ୍ରଥମ ଦ୍ୱିତୀୟ ପିଲାଙ୍କୁ ଟାସ୍କ ବି ଦିଆଯାଉନି, ନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ସେଥିରେ।
ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପର୍କରେ ଅବଗତ କରାଇବେ କି, ଯେଉଁ ନୂଆ ଯାହା ଆସିଛି
ଆମେ ତାକୁ
ସାର୍, କେବେ ମାର୍ଗଦର୍ଶିକା
ଗାଇଡ଼ଲାଇନ୍?
ଅନୁଧ୍ୟାନ କରିବୁ, ସେଥିରେ କ'ଣ ଅଛି, ସେଥିରେ ଭଲ ମନ୍ଦ କ'ଣ ଅଛି ତାକୁ ଦେଖିବୁ, ଅନୁଧ୍ୟାନ କରିବୁ, ସେ ଅନୁସାରେ ନିର୍ଦ୍ଦେଶ ଦିଆଯିବ।
ଜାରି କରିବ ଓଡ଼ିଶା ସରକାର? କେବେ ମାର୍ଗଦର୍ଶିକା ଜାରି କରିବ?
ସାର୍, ସ୍କୁଲ ପିଲା ଏଥର ହକି ୱାର୍ଲଡ କପ୍ ଦେଖିବାକୁ ଆସିବେ କି ସାର୍?
ଆସିବାକୁ କ'ଣ ମନା ଅଛି? ଯେଉଁମାନଙ୍କର ଟିକେଟ୍ ଥିବ ଆସିବେ, ଦେଖିବେ।
ନା ସାର୍, ଆପଣ ସେଥିପାଇଁ କିଛି ସୁବିଧା କରିବେ କି ସେମାନଙ୍କ ପାଇଁ ଏତେ ବଡ଼?
ନା, ଆମ ପାଖରେ ସେ ସୁବିଧାର କିଛି, ଆମ ପାଖରେ ସେ ସୁଯୋଗ କିଛି ନାହିଁ।